ନା, ନଡ଼ା ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ନ୍ୟାସନାଲ୍ ପାର୍ଟି, ସେମାନେ ଗୋଟେ cadre base party, party with difference ବୋଲି କହୁଛନ୍ତି। ସେମାନେ ଯେଉଁ ପ୍ରକ୍ରିୟା ସବୁ କରନ୍ତି ସେ ପ୍ରକ୍ରିୟାର ଅଂଶ ସ୍ୱରୂପ ସେମାନେ ମେମ୍ବରସିପ୍ କରୁଛନ୍ତି। ଯେହେତୁ ଓଡ଼ିଶା ସେମାନେ ଗୋଟେ ଭାଇବୁଲ୍ 20ଟା ସିଟ୍ ନେଇଗଲେ, ମାନେ ଆଶ୍ଚର୍ଯ୍ୟ, ମାନେ ନିଜେ ସେମାନେ ଆଶ୍ଚର୍ଯ୍ୟ ହେଇଛନ୍ତି, ଆବଶ୍ୟକତାରୁ ଢେର ଅଧିକ ପାଇଲେ। ସେମାନେ ଏଠିକି ଆସିଲେ, ଆଉ ଜେପି ନଡ୍ଡା ଆସିଲେ କାହା ସାଙ୍ଗେ କଥା ହେବେ? ମୁଖ୍ୟମନ୍ତ୍ରୀ ସାଙ୍ଗେ କଥା ହେବେ। ଯେହେତୁ ମୁଖ୍ୟମନ୍ତ୍ରୀ first time chief minister, national ଲୋକ କଥାବାର୍ତ୍ତା ହେବେ, କିଛି ଗାଇଡ଼ଲାଇନ୍ ଦେବେ, ଏହା କର, ଏଇ ଲାଇନ୍ କଲେ ହେବ, ଗୁରୁମନ୍ତ୍ର ସେୟା ଦେଇଥିବେ ଯେ ତୁମେ କେଉଁ ଲାଇନ୍ରେ ଚାଲିଲେ ଠିକ୍ ହେବ ବୋଲି।
ପୂର୍ବରୁ କେନ୍ଦ୍ରରୁ କୌଣସି ନେତା କି ମନ୍ତ୍ରୀ ଆସୁନଥିଲେ, ଏବେ କାହିଁ ଆସୁଛନ୍ତି? ପ୍ରତି ମାସରେ ଆସୁଛନ୍ତି ଏବେ।
ନାଇଁ, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ୱାର୍ଡ଼ ମେମ୍ବର କରି ଓଡ଼ିଶାରେ ବୁଲାଉଥିଲେ, ଆସୁନଥିଲେ ଓଡ଼ିଶାରେ।
ଯେ ଏବେ
ହଁ,
ଏମିତି ତୁହାକୁ ତୁହା ଆସିଲା ଭଳିଆ ଏମିତି ଆସୁନଥିଲେ।
ବଢ଼ିଯାଇଛି।
ତାଙ୍କର ଡବଲ ଇଞ୍ଜିନ୍ ସରକାର ହେଇଗଲା, ସରକାରଟା ତାଙ୍କର ହେଇଗଲା, ତେଣୁ ସ୍ୱାଭାବିକରେ ସେ ମଝିରେ ଆସିବେ ଯିବେ। ଏବଂ ପାର୍ଟି ଯେହେତୁ ତାଙ୍କୁ ହାଏଷ୍ଟ ଭୋଟ୍ ଦେଇଛି, ଜେପି ନଡ୍ଡା କେଉଁଠି ଯିବେ? ଏଇଠି ଆସିବେ। ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ହରିୟାଣା ନିର୍ବାଚନ ବ୍ୟସ୍ତ ଅଛନ୍ତି, ପ୍ରଭାରୀ ଅଛନ୍ତି, ତାଙ୍କର ବଡ଼ ନେତା ହିସାବରେ ସେଣ୍ଟ୍ରାଲ ପ୍ରେସିଡେଣ୍ଟ ଆସିବେ, ଆଉ କିଏ ଆସିବେ? ନୂଆ ସରକାର ଷ୍ଟାବିଲିଟି କେମିତି ରହିବ, ଗ୍ରୁପ୍ ୱାର୍ ନ ହେବ, ସେମାନେ ଦେଖିବେ। ଏଥିପାଇଁ ବାରମ୍ବାର ଆସିଲେ କିଛି ଲୋକ ବୁଝିଲେ, କଥାବାର୍ତ୍ତା ହେଲେ, ସର୍ଟ ଆଉଟ୍ କରିବେ, ସେଥିପାଇଁ ଆସିଛନ୍ତି।
କୁହାଯାଉଛି କି ମୁଖ୍ୟମନ୍ତ୍ରୀ ଗୁରୁମନ୍ତ୍ର ଦେଉଛନ୍ତି ପ୍ରତି ମାସରେ ଆସିକି।
ଏ ଗୁରୁମନ୍ତ୍ର ଗୋଟେ ପଲିଟିକାଲ ୱାର୍ଡ଼ ହେଇଛି ଯେ ଯିଏ ଯୁଆଡ଼େ ଗଲା ନା ଗୁରୁମନ୍ତ୍ର ଦେବାକୁ ଆସିଲେ। ଗୁରୁମନ୍ତ୍ର କ'ଣ? ଯାହା ଅନୁଭୂତିର ଅଭିଜ୍ଞତାର ମୁଖ୍ୟମନ୍ତ୍ରୀ ଶିଖିବେ, ତାର ସିନିୟର ଲୋକ ଅଛନ୍ତି ଏବଂ ଯେଉଁମାନେ ପୁରୁଣା କର୍ମକର୍ତ୍ତା ଥିଲେ ସେମାନେ ବର୍ତ୍ତମାନ ଗ୍ରୋ କରୁଛନ୍ତି ଧୀରେ ଧୀରେ, ତେଣୁ ଅଭିଜ୍ଞତା ବଢ଼ିବ। ତେଣୁ ଯେହେତୁ ମୋହନ ମାଝୀ ବିଜେଡ଼ି ଡିଷ୍ଟର୍ବ କରିବାକୁ ଚାହୁଁଛି, ଗୋଟେ ଆୟରାମ ଗରମ କଥା ଉଠିଲାଣି, କେଉଁ ପାର୍ଟି କିଏ ଭାଙ୍ଗିବ, ବିଜେଡ଼ି ବାଲା ବିଜେପି ଭାଙ୍ଗିବେ, ବିଜେପି ବିଜେଡ଼ି ଭାଙ୍ଗିବେ। ବର୍ତ୍ତମାନ ରାଜ୍ୟସଭା ଭୋଟଟା କ୍ରସ୍ ଭୋଟିଂ ହେବ, କିଏ କାହାକୁ ଡିଷ୍ଟର୍ବ ହେଲା ସେ ଜଗିବେ। ନବୀନ ଆଗକୁ କହିଛନ୍ତି ଗୋଟେ ମନ୍ତ୍ରୀ କି 3ଟା ଏମ୍ଏଲ୍ ଜଗିବେ, ତେଣୁ ସେ ସରକାର ଜଗିବେନି, ସେ ଚିନ୍ତା କରୁଛନ୍ତି ବିଜେପିକି ଭାଙ୍ଗି ହେବନି। ଦେଖନ୍ତୁ ପ୍ରଦୀପ ପାଣିଙ୍କ ବିଷୟରେ ସବୁ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଲାଣି, ତାଙ୍କ ମନ ଭାଙ୍ଗିଲାଣି, ଅପରାଜିତା ଇଏ ରହୁଛନ୍ତି, ଚେଷ୍ଟା କରୁଛନ୍ତି କୁଆଡ଼େ କ'ଣ ଗୋଳମାଳିଆ ହେବ। ତେଣୁ ପ୍ରତିପକ୍ଷ ହିସାବରେ ବିଜେପି ଲଢ଼େଇ ଚାଲିଛି, କିଏ କାହା ପାର୍ଟିରୁ ଏମ୍ଏଲ୍ଏ ଭାଙ୍ଗି ଅଧିକା ନେବ।
କେନ୍ଦ୍ରମନ୍ତ୍ରୀ।
କେନ୍ଦ୍ରମନ୍ତ୍ରୀ ଭିଜିବୁଲ, କେନ୍ଦ୍ରମନ୍ତ୍ରୀ ମାସ ମାସ ଧରି ଆସୁନାହାନ୍ତି। କେନ୍ଦ୍ର ସେ ଗୋଟେ ପ୍ରଚାର, ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଏଠି ପାର୍ଟିର ଭାଇବୁଲ ଚେହେରା ଥିଲେ, ସିଏ ଏଠି ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରା ଛବି ଥିଲେ, ପାର୍ଟିଟାକୁ ସେ ତିଆରି କରିଛନ୍ତି, ଗୁଡ଼ିଏ ଲୋକଙ୍କୁ ପାର୍ଟି ଆଣିଛନ୍ତି, ସ୍ୱାଭାବିକ ଲୋକଙ୍କର ରେସପେକ୍ଟ ରହିବ, ଗୁଡ଼ିଏ ମନ୍ତ୍ରୀ ଅନୁରକ୍ତି ରହିବ। କିନ୍ତୁ ଏ ଯେଉଁ ପ୍ରଚାର ହେଉଛି ଏ ବିଷୟରେ ମୋର ଅଭିଜ୍ଞତା ନାହିଁ, ତାଙ୍କ ପାର୍ଟି କଥା ସେମାନେ କହିବେ।